ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସିଯାଇଛି କଟକର ସତ୍ୟଭାମାପୁର। ମଧୁସୂଦନ ଦାସ ଜନ୍ମ ହୋଇଥିଲେ। ଆଉ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖିବୁ, ମଧୁସୂଦନ ଦାସଙ୍କର ଜନ୍ମସ୍ଥାନ କେମିତି କ'ଣ ଅଛି ଆପଣମାନେ ଦେଖିବେ। ବର୍ତ୍ତମାନ ଆମେ ଆସିଯାଇଛୁ। ଦେଖୁଥିବେ ଆପଣମାନେ, ଫ୍ରଣ୍ଟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ଲେଖା ହେଇଛି। ଆଉ ସେଇ ଜାଗାରେ ବର୍ତ୍ତମାନ ଆମେ ଆସିଯାଇଛୁ। ତ ଧୀରେ ଧୀରେ ଯିବା ଭିତରକୁ, ଆଉ ଚାଲନ୍ତୁ। ବର୍ତ୍ତମାନ ଆମେ ଆସିଯାଇଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଷ୍ଟାଚୁ ଗୋଟେ କରାହେଇଛି ଆମ ସାମ୍ନାରେ ମଧୁସୂଦନ ଦାସଙ୍କର। ଯେଉଁ ଉତ୍କଳ ଗୌରବ ମଧୁସୂଦନ ଦାସ ଅଛନ୍ତି, ତାଙ୍କର ଷ୍ଟାଚୁ କରାହେଇଛି। ବହୁତ ବଢ଼ିଆ ଷ୍ଟାଚୁ କରାହେଇଛି। ଆଉ ତାର ଯେଉଁ ଦୃଶ୍ୟଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି ଏରିଆଟା, ଆଉ ବହୁତ ପାର୍କ ଭଳିଆ ସଜା ହେଇଛି ତାଙ୍କ ଘର। ବର୍ତ୍ତମାନ ପୁରା କ'ଣ ସବୁ ଅଛି, ସେଇ ସବୁ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଭିଡ଼ିଓ ସବୁ ଦେଖୁଥିବେ, କେତେ ସୁନ୍ଦର ପରିବେଶ ହେଇଛି। ଆପଣମାନେ ଦେଖନ୍ତୁ, ପୁରା ବହୁତ ଭଲ ଲାଗୁଛି ଏରିଆଟା। ପୁରା ପରିବେଶ ଗୋଟେ ଅଲଗା ପ୍ରକାର ପରିବେଶ ହେଇଛି। ତ ପୁରା ଦେଖନ୍ତୁ। ଆଉ ଏଇ ଯେଉଁ ଏଇ ପାଖରେ ଗୋଟେ ପୋଖରୀ ଟାଇପ୍ର କରାହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଆଗରୁ ମଧୁସୂଦନ ଦାସ ଯେତେବେଳେ ଥିଲେ, ସେତେବେଳେ ଏଇ ପୋଖରୀ ଥିଲା ନା ନାହିଁ ଜାଣିନୁ, କିନ୍ତୁ ଏଇଟା କିଛି କିଛି ନୂଆରେ କାମ ହେଇଛି ଭଳିଆ ଲାଗୁଛି। ତ ଆପଣମାନେ କିନ୍ତୁ ବହୁତ ବଢ଼ିଆ ଗୋଟେ ପରିବେଶ କରାହେଇଛି, ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି ଏରିଆଟା। ତ ସେଇ ଏରିଆଟା ବି ଦେଖିଲେ ଆପଣମାନେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏରିଆଟା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରାପୁରି ବହୁତ ସୁନ୍ଦର ଦୃଶ୍ୟ ହେଇଛି। ଆଉ ମୋ ସହିତ ଅଛନ୍ତି ଆମର ଯେଉଁ ମନୋଜ ଭାଇ, ଯିଏକି ମୋର ଯେଉଁ PhD ସାଙ୍ଗ। ସିଏ ମୋତେ କ୍ୟାମେରା କରୁଛନ୍ତି ଆଉ ମୁଁ ବି ତାଙ୍କୁ କ୍ୟାମେରା କରୁଛି। ଦେଖୁଥିବେ, ସିଏ ମୋତେ କେଉଁ ଭଳିଆ କ୍ୟାମେରା ବୁଲେଇ ବୁଲେଇକି କରୁଛନ୍ତି। ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଗୋଟେ ଆସୁଛି, ଯେମିତିକି ତାଙ୍କ ପାଇଁ ବୋଲିକି ଆଜି ଓଡ଼ିଶା ଗୋଟେ ଉଚ୍ଚ ସ୍ତରରେ ଯାଇଛି, ଗୋଟେ ଓଡ଼ିଆ ଗୋଟେ ଭାଷା ବୋଲିକି ପରିଚିତ ହେଇଛି, ଓଡ଼ିଶା ଗୋଟେ ରାଜ୍ୟ ବୋଲିକି ପରିଚିତ ହେଇଛି। ଯେଉଁ ମଧୁସୂଦନ ଦାସଙ୍କର ଅତୁଳ ପ୍ରେମ ଓଡ଼ିଶା ପାଇଁ ଥିଲା, ତାଙ୍କ ପାଇଁ ବୋଲିକି 1936 ମସିହା ଏପ୍ରିଲ 1ରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଲା। ସେଇ ରାଜ୍ୟ କରିବା ପାଇଁ ସିଏ ବହୁତ ପ୍ରକାର ଚେଷ୍ଟା କରିଥିଲେ। ଆଉ ଓଡ଼ିଶାକୁ କେବଳ ରାଜ୍ୟ ହିଁ ବା ଭାଷା ହିଁ ଡେଭଲପ୍ କରିନାହାନ୍ତି, ସିଏ ଗୋଟେ ଓଡ଼ିଶାକୁ ଗୋଟେ ଶିକ୍ଷା, ତାପରେ ଇଣ୍ଡଷ୍ଟ୍ରି, ବହୁତ କିଛି ସିଏ ତାଙ୍କ ଜୀବନରେ କରିଯାଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପୁରା ଭିତରକୁ ଆସିକି ଆମେ ଏଇସବୁ ଘର ସବୁ ଦେଖୁଛୁ। ଏଇଟା ହେଉଛି ମଧୁବାବୁଙ୍କର ତାଙ୍କର ଯେଉଁ ଘର ଆଉ ତାଙ୍କର ଯେଉଁ ବାଡ଼ି ଭିତରେ ଆମେ ପଶି ସାରିଛୁ। ପଶିଲା ପରେ ଏମିତି କିଛି ପୁରୁଣା କାଳିଆ ଡିଜାଇନ୍ ସବୁ କରାହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଘରଟା କରାହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇକି ଅଛି। ଆହୁରି କିଛି ବହୁତ କିଛି ଆମେ ଜିନିଷ ଦେଖିବା, ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ବହୁତ ଜିନିଷ ଦେଖିବାର ଅଛି। ତାଙ୍କେ ଯେଉଁଠି ଯେ ପୁରୁଣା ଘର ଅଛି ତାଙ୍କର, ଯେଉଁ ଜାଗାରେ ସେମାନେ, ଯେଉଁ ଜାଗାରେ ମଧୁବାବୁ ନିଜେ ଜନ୍ମ ହେଇଥିଲେ, ତାଙ୍କର ଯେଉଁ ଏନ୍ତୁଡ଼ିଶାଳ ଅଛି, ସେଇ ଜାଗାକୁ ଯିବା। ସେଇ ଜାଗାକୁ ବି ଆପଣମାନଙ୍କୁ ନେଇକି ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖିବୁ। ତାଙ୍କ ଘର ଦ୍ୱାର ପୁରାପୁରି ଭିଡ଼ିଓରେ ଦେଖେଇବୁ। ଦେଖିବେ, ମୋତେ ଗୋଡ଼େଇବେ ଏବେ ମାନେ। ଦେଖିବେ, କେମିତି ହେଉଛନ୍ତି ଦେଖନ୍ତୁ, ଗୋଡ଼ଉଛନ୍ତି ପୁରା। ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁନି ଯେ ଏମିତି ଗୋଟେ ପୁରୁଣା କାଳର ଯୁଗ, ମାନେ ପୁରୁଣା କାଳର ଦିନ ଭଳିଆ, କିନ୍ତୁ ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି। ଏଇଟା ହେଉଛି ମଧୁବାବୁଙ୍କ ଘର ଆଉ ପୁରା ତାଙ୍କର ଯେଉଁ ଜନ୍ମସ୍ଥାନ ଯେଉଁଠି ଅଛି, ତାଙ୍କର ଯେଉଁ ଜନ୍ମପୀଠ, ଏଇଟା ହେଉଛି ତାଙ୍କର ଜନ୍ମପୀଠ। ଆଉ ଆପଣମାନଙ୍କୁ ନେଇକି ଯିବୁ, ତାଙ୍କର ଯେଉଁ ପୁରୁଣା କାଳର ଯେଉଁ ଘରଟା ଅଛି, ସେଇ ଜାଗାକୁ ନେଇକି ଯିବୁ। ତ ଚାଲନ୍ତୁ, ବର୍ତ୍ତମାନ ତାଙ୍କର ଯେଉଁ ପୁରୁଣା ଘରକୁ ଯାଇକି ଦେଖିବା।
ବର୍ତ୍ତମାନ ଆମେ ଯିବା ଯେଉଁ ଜାଗାରେ ମଧୁବାବୁ ଜନ୍ମ ହୋଇଥିଲେ, ତାଙ୍କର ଯେଉଁ ଏନ୍ତୁଡ଼ିଶାଳ ଅଛି ସେଇ ଜାଗାକୁ ଯିବା। ସେଇ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଧୀରେ ଧୀରେ ଆମେ ବର୍ତ୍ତମାନ ଯାଉଛୁ, ତାଙ୍କର ଯେଉଁ ଏନ୍ତୁଡ଼ିଶାଳ ଅଛି ଯେଉଁ ଜାଗାରେ, ସେଇ ଜାଗାକୁ ଆମେ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ଏଇଭଳିଆ କିଛି ମାନେ ବସା ଉଠା କରିବା ପାଇଁ କରାହେଇଛି। ତାଙ୍କର ଯେଉଁ ଏନ୍ତୁଡ଼ିଶାଳ ଲେଖା ହେଇଛି, ଜନ୍ମପୀଠ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଜାଗାରେ ଲେଖା ହେଇଛି ଜନ୍ମପୀଠ ତାଙ୍କର। ମୁଁ ଆପଣମାନଙ୍କୁ ଟିକେ ଫ୍ରଣ୍ଟକୁ ନେଇକି ଯାଉଛି। ଆପଣମାନେ ଦେଖିପାରୁଥିବେ ଆଉ ଯେଉଁ ତାଙ୍କର ଯେଉଁ ପୁରୁଣା ଘର ଅଛି ସେଇ ଜାଗାକୁ ବର୍ତ୍ତମାନ ଆସିଯାଇଛୁ। ଆପଣମାନେ ଦେଖନ୍ତୁ ପୁରୁଣା ଘରଟା, ଏଇଟା ହେଉଛି ତାଙ୍କର ଯେଉଁ ଜନ୍ମ ଘରଟା। ଆପଣମାନେ ପୁରାପୁରି ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଯେଉଁ ଜନ୍ମ ଘରଟା। ଦେଖନ୍ତୁ ପୁରାପୁରି କେମିତି ଗୋଟେ ଅଲଗା ପ୍ରକାର କରାହେଇଛି, ମାନେ ପୁରୁଣା କାଳିଆ ଘରଟା। ଆପଣମାନେ ଦେଖିପାରୁଥିବେ ପୁରା ପୁରୁଣା କାଳିଆ ଷ୍ଟାଇଲରେ କରାହେଇଛି ଏଇ ଯେଉଁ ଘରଟା। ପୁରାପୁରି ଚାଳ ଚପର ଅଛି। ଆମେ କିନ୍ତୁ ଛୁଇଁବାନି ଏଇସବୁ ଜିନିଷ, କାରଣ ବହୁତ ପୁରୁଣା ଜିନିଷ। ଆପଣମାନେ ଦେଖିପାରୁଥିବେ, ବୋଧେ ଆମେ ଏଇଠି ବସିକି କଥା ହେଇପାରିବା। ଆପଣମାନେ ଦେଖିପାରୁଛନ୍ତି ଏଇଟା ହେଉଛି ମଧୁବାବୁ ଯେଉଁଠି ଜନ୍ମ ହେଇଥିଲେ ସେଇ ଜାଗାଟା, ସେଇ ଘରଟା, ସେଇ ସବୁ ମାନେ ପୁରା ପୁରୁଣା ଜିନିଷ ହିଁ ପୁରାପୁରି ରଖାହେଇଛି। ଆପଣମାନେ ଦେଖିପାରୁଥିବେ ଗୋଟେ ଅଲଗା ପ୍ରକାର ମଜା ଲାଗୁଛି। ମୁଁ ପୁରାପୁରି ଆପଣମାନଙ୍କୁ ପୁରା ଭିଡ଼ିଓରେ କରିକି ଦେଖେଇ ଦେଉଛି, ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି। ବର୍ତ୍ତମାନ ଆମର ଯେଉଁ ମନୋଜ ଭାଇ ଅଛନ୍ତି, ମନୋଜ ସାଙ୍ଗ ଅଛନ୍ତି, ସିଏ ଆମର ଯେଉଁ ଭିଡ଼ିଓ କରୁଛନ୍ତି। ଆଉ ମୁଁ ପୁରାପୁରି ତାଙ୍କର ଯେଉଁ ପୁରା ଜନ୍ମ ଘରଟାକୁ ପୁରାପୁରି ଦେଖେଇ ଦେଉଛି। ଏଇଟା ହେଉଛି ତାଙ୍କର ଯେଉଁ ଜନ୍ମ ଘରଟା, ସେ ମଧୁବାବୁ ଯେଉଁଠି ଜନ୍ମ ହେଇଥିଲେ। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଭିଡ଼ିଓଟା କରିକି ଦେଖେଇ ଦେଉଛି ଆପଣମାନଙ୍କୁ ତାଙ୍କର ଯେଉଁ ଘରଟା କେମିତି କ'ଣ ଥିଲା। ଏଇଭଳିଆ କିଛି ଦେଖିବାକୁ ମିଳିବ ଆପଣମାନେ। ପୁରା ପୁରୁଣା ଷ୍ଟାଇଲରେ ପୁରା ବାଉଁଶରେ ତିଆରି ହେଇଛି। ଆପଣମାନେ ଦେଖନ୍ତୁ ପୁରା ଏଇଭଳିଆ ଷ୍ଟାଇଲରେ ହେଇଛି। ଏମିତି କିଛି କରାହେଇଛି। ଏମିତି ତାଙ୍କର ସବୁ କବାଟ ଫବାଟ ଏମିତି ସବୁ ଆଗରୁ ପୁରୁଣା ଜିନିଷ ସବୁ ୟୁଜ୍ କରାହେଇକି କରାହେଇଥିଲା। ବାଉଁଶ କାଠରେ ତିଆରି ନଡ଼ା ଚପର ଘରଟା ଆପଣମାନେ ଦେଖନ୍ତୁ ପୁରାପୁରି। ବର୍ତ୍ତମାନ ଯେଉଁ ଏନ୍ତୁଡ଼ିଶାଳ ଲେଖା ହେଇଛି, ମଧୁବାବୁଙ୍କ ଘର ଯେଉଁଠି ଲେଖା ହେଇଥିବ ଏନ୍ତୁଡ଼ିଶାଳ, ସେଇଠିକି ଯିବା। ତ ଆପଣମାନଙ୍କୁ ଧୀରେ ଧୀରେ ନେଇକି ଆସୁଛି। ଭିତରକୁ ଆସନ୍ତୁ। ଗୋଟେ ସ୍ମଲ୍ ପାର୍କ ଭଳିଆ କରାହେଇଛି, ଛୋଟିଆ ବଗିଚା କରାହେଇଛି, ଆପଣମାନେ ଦେଖିପାରୁଥିବେ। ଆମ ସହିତ ଜଣେ ଦିଦି ଅଛନ୍ତି, ଏପଟେ ଦେଖିଲୁ। ଦିଦି ନମସ୍କାର। ଆଉ ଦିଦି ଆମକୁ ଦେଖେଇବେ ପୁରା ବୁଲି ବୁଲିକି, ଆଉ ପୁରାପୁରି କ'ଣ ସବୁ ଅଛି ସେଇ ସବୁ ଜିନିଷ ଦେଖେଇବେ। ତ ଯିବା, ଦିଦି ଆମକୁ ଟିକେ ଦେଖେଇବେ। ନାଇଁ, ଏଇଠି ପ୍ରଥମେ ଏଇଠି ଦେଖେଇଦେବା। ଆସନ୍ତୁ, ଆସ ଦିଦି, ଏଇ ପାଖକୁ ଆସ। ସେପଟରୁ ନେଲୁ, ସେପଟରୁ ନେ। ପୁରା ଆପଣମାନେ ଦେଖିପାରୁଥିବେ ଏଇଠି ଲେଖା ହେଇଛି। ଆମେ ଯେଉଁ ସବୁ ମାନେ ଭିଡ଼ିଓ ବା ଫଟୋରେ ସବୁ ଏଇ ଦୃଶ୍ୟଟା ଦେଖିଥାଉ, ଏଇ ଯେଉଁ ଫ୍ରଣ୍ଟ ଦୃଶ୍ୟଟା ଆପଣମାନେ ବି ଦେଖୁଛନ୍ତି। ଆମ ସହିତ ଜଣେ ଦିଦି ଅଛନ୍ତି। ଦିଦି, ଏଇଠି କେବେଠୁ ରହୁଛ?
ଏଠି ରହିଲୁ 8 ମାସ।
ଓହୋ, ମାନେ ଏଇଠି ଛୋଟବେଳୁ ଏଇଠି ଯିବା ଆସିବା ହୁଏ? ଓହୋ, ଆଉ ଏଇସବୁ ଆଗରୁ ଏଇଭଳିଆ ହିଁ ଥିଲା ନା ଟିକେ ଟିକେ ଚେଞ୍ଜ ହେଇଯାଉଛି?
ଟିକେ ଚେଞ୍ଜ ଯାଉଛି।
ହଁ, ଏଇ କିନ୍ତୁ ଘରଟା ପୁରା ପୁରୁଣା କାଳିଆ ଘର ହିଁ ନା? ଓହୋ, ମାନେ ଦେଖୁଥିବେ ଆପଣମାନେ, ପୁରା ପୁରୁଣା ଜିନିଷ ହିଁ ଦେଖିବାକୁ ମିଳୁଛି, ବହୁତ ଗୁଡ଼ାଏ ଜିନିଷ। କିନ୍ତୁ ଆମକୁ ଭିତରକୁ ଦିଦି ଆମକୁ ନେଇକି ଯିବେ, କିନ୍ତୁ ତା ପୂର୍ବରୁ ଆମେ ଟିକେ ବାହାର ପଟର ଦୃଶ୍ୟଟା ଦେଖିଦେଉଛୁ। ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ରଖାହେଇଛି। ଏଇ ଭିତରକୁ ଟିକେ ଆସିଲେ ମନୋଜ, କେମିତି କ'ଣ ହେଇଛି ଆପଣମାନେ ଦେଖନ୍ତୁ। ସେ ପୁରୁଣା କାଳିଆ ଯେଉଁ ଢିଙ୍କି ସବୁ ଅଛି, ସେଇ ସବୁ ଢିଙ୍କି ଜିନିଷ ସବୁ ଅଛି। ଏଇ ସବୁ ଜିନିଷ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ପୁରା ଚାଳ ଘର, ପୁରା ଲଣ୍ଠନ ଲାଗିଛି ଉପରକୁ। ମନୋଜ, ଉପରକୁ ଟିକେ ଲଣ୍ଠନ ଦେଖେଇଲୁ। ଲଣ୍ଠନ ବି ଲାଗିଛି ପୁରାପୁରି। ବହୁତ ମାନେ ଅଲଗା ପ୍ରକାର ଗୋଟେ ପୁରୁଣା ଜିନିଷ ସବୁ ଦେଖିବାକୁ ମିଳିବ। ପୁରା ଚାଳ ଘରଟା, ବାଉଁଶ ଆଉ କାଠରେ ତିଆରି ଘରଟା ପୁରାପୁରି ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ବଢ଼ିଆ ବଗିଚା କରାହେଇଛି। ଦିଦି, ଆମେ ଏବେ ଭିତରକୁ ଯିବା? ହଁ, ତ ଆପଣମାନେ ଭିତରକୁ ଦେଖିପାରୁଥିବେ, ଦିଦି ଆମକୁ ଭିତରକୁ ନେଇଯାଇଛନ୍ତି। ମୁଁ ବର୍ତ୍ତମାନ ଏଣ୍ଟ୍ରି କରୁଛି। ମନୋଜ, ମୋତେ ଟିକେ ଦେଖେଇଲୁ ଏଣ୍ଟ୍ରି କରିବାର ଦୃଶ୍ୟଟା। ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ମଧୁବାବୁଙ୍କ ଘରକୁ। ପୁରା ଘରଟାର ଦୃଶ୍ୟ ଦେଖନ୍ତୁ, ବହୁତ କମ୍ ଜିନିଷ ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ କମ୍ ଜିନିଷ। ଆଉ ତାଙ୍କର ବହୁତ ନୀତିବାଣୀ ସବୁ ଲେଖା ହେଇଛି ବୋଧେ। ଏଇ ନୀତିବାଣୀଟା ଟିକେ ପଢ଼ିବା।
ବୀର ପ୍ରସବିନୀ କଟି ସୁତମାତା, ଏଇ ଯେଉଁ କବିତାଟା ଲେଖା ହେଇଛି ତାଙ୍କର, ବହୁତ ବଢ଼ିଆ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ।
ପାଇବି କି ଦର୍ଶନ ମୋ ଭଳି ନିର୍ଗୁଣ ମନ।
ଆଉ ଏଇଟା ମନୋଜ, ଏଇ ଯେଉଁ ଜାଗାଟା ଦେଖନ୍ତୁ, ମଧୁବାବୁଙ୍କର, ଆମର ଯେଉଁ ଉତ୍କଳ ଗୌରବ, ତାଙ୍କର ପୁରା ପିକ୍ଚରଟା ଦେଖନ୍ତୁ। ଏଇଟା ତାଙ୍କର ବୋଧେ କୁଳବୃଦ୍ଧ ତାଙ୍କ ବାପା କି? ଦେଖିପାରୁଥିବେ ପୁରାପୁରି ତାଙ୍କର ଯେଉଁ ପିକ୍ଚର ସବୁ। ଆଉ ଭିତରେ କ'ଣ ଅଛି ଯେ ଯାଇପାରିବୁ?
ହଁ, ଯାଇପାରିବା।
ହଉ, ବର୍ତ୍ତମାନ ଆମେ ଭିତରକୁ ଆସିଯାଇଛୁ। ଆପଣମାନେ ଦେଖିପାରୁଥିବେ ତାଙ୍କର ବହୁତ ଛୋଟିଆ କୋଠରୀ, ଦୁଇଟା କୋଠରୀ ଅଛି, ଆପଣମାନେ ଦେଖିପାରୁଥିବେ। ଆମେ ଯେଉଁ ଫ୍ରଣ୍ଟ ପଟରୁ ଏଇ ଯେଉଁ ଦୃଶ୍ୟଟା ଆପଣମାନେ ଦେଖିପାରୁଥିଲେ, ବର୍ତ୍ତମାନ ଦେଖୁଥିବେ ଏଇ ଯେଉଁ ପିକ୍ଚର ସବୁ ଆମେ ଛୋଟବେଳୁ ଦେଖିଛୁ ବିଭିନ୍ନ ପ୍ରକାର ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ବା ଫଟୋ ଗୁଗୁଲରେ ସର୍ଚ୍ଚ କରିକି ଆମେ ବହୁତ ଗୁଡ଼ାଏ ଜିନିଷ ଦେଖିପାରୁଥିବେ। ଏଇସବୁ ତାଙ୍କର ଯେଉଁ ସମାଜ, ଡିଫରେଣ୍ଟ ଟାଇପ୍ର ଯେଉଁ ନ୍ୟୁଜ୍ ପେପର୍ ଥିଲା, ତାଙ୍କର ଯେଉଁ ସମାଜ ଥିଲା, ଦେଖନ୍ତୁ କିଛି କିଛି ଦୃଶ୍ୟ ଆପଣମାନେ ବହୁତ ଜିନିଷ ପାଇପାରିବେ। ତାଙ୍କର ଯେଉଁ ଏଇ ଯେଉଁ ଫଟୋ ଅଛି, ତାଙ୍କର ଯେତେବେଳେ ଦେହ ତ୍ୟାଗ କରିଥିଲେ ସେତେବେଳର ପିକ୍ଚରଟା କରାହେଇଛି। ଏଇଠି ବି ଆପଣମାନେ ଦେଖିପାରୁଥିବେ ତାଙ୍କ ଲେଖା ହେଇଛି ମୃତ୍ୟୁ ଶଯ୍ୟାରେ ମଧୁସୂଦନ। ଏଇ ସବୁ ଜିନିଷ ବହୁତ ଜିନିଷ ଦେଖିବାକୁ ମିଳିବ। ଆଉ ପୁରା ମନୋଜ, ମୁଁ ଆପଣଙ୍କୁ କହିବି ଯେ ପୁରା ସେଇ ପଟରୁ ଯାଇକି ଟିକେ ପୁରା କଭରଟା କରିକି ଦେଖାନ୍ତୁ। ଆମର ଯେଉଁ ଦର୍ଶକମାନେ ଅଛନ୍ତି, ବହୁତ ଲୋକ ଦେଖିନାହାନ୍ତି ମଧୁବାବୁଙ୍କୁ, ମଧୁବାବୁଙ୍କ ବିଷୟରେ ଜାଣିନାହାନ୍ତି ଯେଉଁମାନେ, ସେମାନେ ଏଇସବୁ ଦେଖିଲେ ଟିକେ ଇନ୍ସପାୟାର ହେବେ ତାଙ୍କ ଭଳିଆ। କାରଣ ମଧୁବାବୁଙ୍କ ଭଳିଆ ଆମର ବହୁତ ଗୁଡ଼ାଏ ମାନେ ଓଡ଼ିଶାର ଲୋକ ବହୁତ ଗୁଡ଼ାଏ ମଧୁସୂଦନ ଦାସଙ୍କ ଭଳିଆ ଜଣେ ବୀର ପୁରୁଷ ଜନ୍ମ ହେବା ଦରକାର। ଏଇସବୁ ଭିଡ଼ିଓ ଦେଖିଲେ ସେମାନଙ୍କୁ ଗୋଟେ ମୋଟିଭେସନ୍ ମିଳିବ। ତ ଆମେ ବର୍ତ୍ତମାନ ଧୀରେ ଧୀରେ ଯିବା ବାହାରକୁ, ଯାଇକି ପୁରା ବାହାରର ଦୃଶ୍ୟଟା ଆପଣମାନଙ୍କୁ ପୁଣି ଥରେ ଦେଖେଇବୁ। ଏଇ ତଳ ଜିନିଷ ଟିକେ ଦେଖା, କେମିତି କ'ଣ ଏମିତି ଚିତା କାଟା ହେଇଛି, ବହୁତ ବଢ଼ିଆ କରାହେଇକି ଅଛି। କିନ୍ତୁ ପୁରା ଘରଟା ପୁରାପୁରି ମାଟିରେ ହିଁ କରା, ମାଟିରେ ହିଁ ନା ଦିଦି? ଏସବୁ ପୁରା ମାଟି ନା? ପୁରା ମାଟିରେ ହିଁ କରାହେଇଛି। ଆପଣମାନେ ଦେଖିପାରୁଥିବେ ଯେତେବେଳେ ମଧୁସୂଦନ ଦାସ ଜନ୍ମ ହେଇଥିଲେ, ସେଇ ଯେଉଁ ଝରକା କବାଟ ସବୁ ପୁରାପୁରି ପୁରୁଣା ଜିନିଷ ହିଁ ଅଛି, ସେତେ କିଛି ବଦଲାବ ଆସିନି। କିନ୍ତୁ ଯେଉଁ ଫ୍ରଣ୍ଟରେ କିଛି କିଛି ମାନେ ବଗିଚା କରାହେଇଛି ସୁନ୍ଦର ଦେଖାଯିବା ପାଇଁ, ବହୁତ ସୁନ୍ଦର ବଗିଚା ବି ହେଇଛି। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି, ସ୍ମଲ୍ ବଗିଚା କରାହେଇଛି। ଆଉ ତାଙ୍କର ଯେଉଁ ଏନ୍ତୁଡ଼ିଶାଳଟା ବହୁତ ବଢ଼ିଆ ଲାଗୁଛି। ଆଉ ଫ୍ରଣ୍ଟରେ ଗୋଟେ ଟ୍ୟୁବୱେଲ୍ ବି ଅଛି, ଆଉ ଡିଫରେଣ୍ଟ ଟାଇପ୍ର ଫୁଲ ଗଛ ଲାଗିଛି, ସେଇଥିପାଇଁ ବହୁତ ଗୋଟେ ଏନଭାୟରମେଣ୍ଟଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ଆପଣ ପୁରା ଭିଡ଼ିଓଟା ଦେଖିଲେ ମଧୁବାବୁଙ୍କର ଯେଉଁ ଉତ୍କଳ ଗୌରବ ଅଛନ୍ତି ମଧୁସୂଦନ ଦାସ, ତାଙ୍କ ଜନ୍ମଘର, ଜନ୍ମ ପୀଠ ଆପଣମାନେ ଦେଖୁଥିଲେ, ପୁରା ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଥିଲୁ। ତ ଆପଣମାନେ କମେଣ୍ଟ କରିକି କହିବେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ଜୟ ହିନ୍ଦ।